ପଞ୍ଚାୟତ ଅଫିସରେ ବ୍ଲକ ବିପିଏମ୍ ଏବଂ ବିପିସିଙ୍କୁ ତାଲା ପକାଇଲେ ସିଏଲଏଫ ସଂଘର ମହିଳା। ଦୀର୍ଘ ସମୟ ଧରି ତାଲା ପକାଇ ରଖିବାରୁ ଅସୁସ୍ଥ ହେଲେ ବିପିସି ମହେନ୍ଦ୍ର କୁମାର ମହନ୍ତ। ସିଏଲଏଫ ସମ୍ପାଦକ ବଦଳିର ତଦନ୍ତ କରିବାକୁ ଆସି ମହିଳାଙ୍କ ଦ୍ୱାରା ହୋଇଥିଲେ ଅଟକ। ତେବେ 3 ଘଣ୍ଟା ପରେ ମୁକୁଳିଥିଲେ ମହେନ୍ଦ୍ର। ସୂଚନା ଯାହା ଅଛି, ବସ୍ତା ବ୍ଲକର ପୁଟୁରା ପଞ୍ଚାୟତର ସିଏଲଏଫ୍ରେ ସମ୍ପାଦକ କବିତା ମହାନ୍ତି ଦୀର୍ଘ ଦିନରୁ ସମ୍ପାଦକ ପଦବୀରେ ରହିଆସୁଛନ୍ତି। ଦୀର୍ଘ ଦିନରୁ ରହିଥିବାରୁ ସଂଘର ସଦସ୍ୟଙ୍କୁ ଭଲ ବ୍ୟବହାର ଦେଖାଉନଥିବା ଅଭିଯୋଗ ହୋଇଆସୁଥିଲା। ଏ ପଦବୀରେ ଅନ୍ୟ ଜଣେ ମହିଳା ନୀଳିମା ମହନ୍ତଙ୍କୁ ସଂଘ ପକ୍ଷରୁ ଚୟନ କରି ଗତ ଜୁଲାଇ ମାସରେ ବସ୍ତା ସିଡିପିଓଙ୍କୁ ଅବଗତ କରାଯାଇଥିଲା। ସିଡିପିଓ ଏହାର ତଦନ୍ତ କରିବା ପାଇଁ ବିପିଏମ୍ ରବୀନ୍ଦ୍ର ଦାସ, ବିପିସି ମହେନ୍ଦ୍ର କୁମାର ମହନ୍ତ ଏବଂ ତ୍ରିଲୋଚନ ପରିଡ଼ାଙ୍କୁ ପଠାଇଥିଲେ। ତେବେ ତଦନ୍ତରେ ସନ୍ତୁଷ୍ଟ ହୋଇନଥିଲେ ସଂଘର କର୍ମକର୍ତ୍ତା। ଫଳରେ ପଞ୍ଚାୟତ ଅଫିସରେ ଅଧିକାରୀଙ୍କୁ ତାଲା ପକାଇ ଅଟକ ରଖିଥିଲେ।
ଆମେ ଇନକ୍ୱାରି ପାଇଁ ଗୋଟେ ଆସିଥିଲେ, ହେଲା। ଇନକ୍ୱାରି ଯେଉଁ ଚିଠି ହେଇଥିଲା, ସେଇ ବଳରେ ଆମେ ଆସିଥିଲେ। ଆମେ ଏଠୁ ଆମର ଚିଠି ଯେଉଁ ହେଇଥିଲା, ବିଡ଼ିଓ ସିଡିପିଓଙ୍କୁ ଯେଉଁ ଗ୍ରିଭାନ୍ସ ହେଇଥିଲା, ଆମେ ଆମର ସେଇ ଯେଉଁ ନବୁ, ଯାହା ଏଠୁ ଫାଇଣ୍ଡିଙ୍ଗ କଲୁ ନବୁ, ଆମର ଅଥରିଟିକୁ ଆମେ ରିପୋର୍ଟ ଦେବୁ। ତାପରେ ତ ସେଇ ସଭା ହେଲା। ସେଇ ସରିଲା ପରେ ସବୁ ସରପଞ୍ଚ ବି ଥିଲେ, ସଭା ଭଙ୍ଗ ହେଲା। ତାପରେ ତ ଆମେ ଯାଉଥିଲେ, ସେ ଚାବି ପକେଇଲେ। ତାଙ୍କର ଅଭିଯୋଗ ହେଉଛି ଯେ କି ତାଙ୍କର କ'ଣ ସେ ଯେଉଁ ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ର ଚେଞ୍ଜ କରିଯାଆନ୍ତି, ସେଟା ତ ଆମର ପରିସରଭୁକ୍ତ ନୁହେଁ, ଆମେ ତା ସେ କ୍ଷମତା ନାହିଁ ଆମର, ତେଣୁ ଆମେ ସେଇଟା ପାରିବୁନି, ତେଣୁ ଆମର ବସିଛୁ ଆଉ।
ସାର୍ କହିଲେ ଯେ ଯେଉଁ ସିଏଲ୍ପରୁ ଚେଞ୍ଜ କରିଛନ୍ତି, ସେଟା ଆମେ ଇନକ୍ୱାରି କରିବା ପାଇଁ ଆସିଛୁ। ଇନକ୍ୱାରି ପରେ ଆମେ ଇନକ୍ୱାରି କରିକି ସେଠି ସାର୍ଙ୍କୁ ଦେବୁ, ତାପରେ ସାର୍ ଯାହା ଡିସିସନ୍ ନେବେ ଆଉ କହିକି ସଭା ଭଙ୍ଗ କରିକି ଯାଉଥିଲେ। ତାଙ୍କର ଆମ କମାରଗଡ଼ିଆ ଖ ସିଏଲ୍ପର ଇସି ତାଲା ପକାଇଦେଲେ। ଏଟା କେମିତି ହେବ? ସେ ଘରକୁ ଖାତା ପଠେଇକି ସିଗ୍ନେଚର୍ ନେଇକି ତାପରେ ମୋ ନାଁରେ ଇଲିଗେସନ୍ ଦେବେ ନା? ସେ ମିଛ ସବୁ। ମୋର ଦସ୍ତଖତ ଅଛି, ଅଧିକାଂଶର ବି ଅଛି।
ଖାତା କାହା ପାଖରୁ?
ଖାତା ସିଆର୍ପି ପାଖରୁ।